ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡିଓ ସ୍ୱାଗତ। ଆମ ନିଶ୍ଚିତ ଟିଚର। କାହିଁକି ନା ବର୍ତ୍ତମାନ ଯେଉଁ ନୂଆ ରୁଲ୍ ଆସିଛି, ଆପଣଙ୍କର ସିଆରସିସି ଭିଜିଟ୍ କରୁଥିଲେ, ସବୁ ସ୍କୁଲ ଭିଜିଟ୍ କରୁଥିଲେ ଏବଂ ବହୁତ କମ୍ପ୍ଲେନ୍ ଯାଇଥିଲା ଯେ ସିଆରସିସି ଭିଜିଟ୍ କରୁନାହାନ୍ତି, ବିଆରସିସି ଭିଜିଟ୍ କରୁନାହାନ୍ତି, ବିଓ ଭିଜିଟ୍ କରୁନାହାନ୍ତି। ସେମାନଙ୍କ ପାଇଁ ଗୋଟେ ଲଞ୍ଚ କରାହେଇଛି, ଗୋଟେ ସିଷ୍ଟମ ଲଞ୍ଚ କରାହେଇଛି, ଯେଉଁଟାକୁ ଅନଲାଇନ୍ ଟ୍ରାକିଂ କରିହେବ। ସେମାନେ ଗୋଟେ ସ୍କୁଲରେ ପହଞ୍ଚିଲା ପରେ ସେଠି ସେମାନଙ୍କର ଯେଉଁ ଜିପିଏସ୍ ଲୋକେସନରେ ସେମାନେ ପହଞ୍ଚନ୍ତି ବୋଲି ଲୋକେସନ୍ ଦେବେ। ତାପରେ ଯାଇକି ସେମାନଙ୍କୁ ମାନେ ଧରାଯିବ ଯେ ଜଣେ ଗୋଟେ ଜାଗା ଭିଜିଟିଂ କରିଛି ବୋଲି। ଅର୍ଥାତ୍ ଏଇଟା ଇନଡାଇରେକ୍ଟଲି ଗୋଟେ ସ୍କୁଲକୁ ମାନେ ଫୋକସ୍ କରା ସବୁ ସ୍କୁଲକୁ ଯେ ସବୁ ସ୍କୁଲରେ ବର୍ତ୍ତମାନ ମନିଟରିଂ ଷ୍ଟ୍ରିକ୍ଟଲି ହେବ ଏବଂ ସବୁ ସ୍କୁଲକୁ ସବୁ ସିଆରସିସି, ବିଆରସିସି ମାନେ ନ ଯାଇକି ରିପୋର୍ଟ ଦେଇପାରିବେ ନାହିଁ, ସେମାନେ ଯିବାକୁ ବାଧ୍ୟ। ସେ ରିଗାର୍ଡିଂ ଗୋଟେ ଆପଣଙ୍କର ୱେବସାଇଟ୍ ଲଞ୍ଚ ହେଇସାରିଛି, ଆପ୍ ବି ଲଞ୍ଚ ହେଇସାରିଛି। ଆପଣ ଦେଖେଇଦେବି, ସେ ଆପ୍ ଡେମୋ ପୁରା ଦେଖେଇଦେବି, ଆପଣ ଦେଖିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଏବଂ ଆଉ ଗୋଟେ କଥା ଆପଣ ଦେଖିବାକୁ ଚାହିଁବି ଯେ ପୁରା ଭାରତରେ କେଉଁ ଷ୍ଟେଟ୍ରେ କେତେଟା ସ୍କୁଲ ଅଛି, ଆପଣଙ୍କର କେଉଁ ଜିଲ୍ଲାରେ କେତେଟା ସ୍କୁଲ ଅଛି ଏବଂ ଆପଣଙ୍କର ନିଜ ଏରିଆରେ ବି କେତେଟା ସ୍କୁଲ ଅଛି, ଆପଣ ଦେଖିପାରିବେ ଅନଲାଇନ୍ ଟ୍ରାକିଂ ମାଧ୍ୟମରେ। ମୁଁ ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ଦେଇଦେବି, ଆପଣଙ୍କୁ ଦେଖେଇ ମଧ୍ୟ ଦେବି ଡେମୋ କରିକି। ସେ ବିଷୟରେ ପୁରା ଇନଫର୍ମେସନ୍ ନେବା। ତାପରେ ଆପଣଙ୍କୁ କହିଦେଉଛି, ଆମର ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ଆପଣଙ୍କୁ ସବୁ ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଜବ୍ ମିଳିବ, ଅନଲାଇନ୍ କ୍ଲାସ୍ ମିଳିବ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ମିଳିପାରିବ। ତ ଚାଲନ୍ତୁ ଦେଖିନେବା, ଯାହା ବି ଇନଫର୍ମେସନ୍ ଜାଣିବା କମ୍ପ୍ଲିଟ୍। ଆପଣଙ୍କୁ ଏଇଟା ମୁଁ ଦେଖେଇଦେବାକୁ ଚାହିଁବି। ଦେଖନ୍ତୁ, for collecting GPS location of each school, an application is developed through NIC, which need to provide to each CRC installing their smartphone using the following link. ଏଇ ଲିଙ୍କ ଦ୍ୱାରା ଆପଣ ସେ ଆପ୍ଲିକେସନ୍ ଡାଉନଲୋଡ୍ କରି ମୁଁ ଆପ୍ଲିକେସନ୍ ଡେମୋ ଆପଣଙ୍କୁ ଦେଖେଇଦେବି, ଆପଣ କେମିତି ସେଥିରେ ଲଗ୍ଇନ୍। ଦେଖନ୍ତୁ, ପ୍ରୋସିଜିଓର କ'ଣ ରହିଛି। ଓକେ, ଲଗ୍ଇନ୍ ରହିଛି ଆପଣଙ୍କର ସିଆରସିସି କୋଡ୍ ଏବଂ ପାସୱାର୍ଡ଼ ରହିବ ଆପଣଙ୍କର ଟେଷ୍ଟ, ସମସ୍ତଙ୍କ ପାସୱାର୍ଡ଼ ସେମ୍ ରହିବ, test@123 ଏବଂ ସିଆରସିସି କୋଡ୍ ଆପଣଙ୍କୁ ନ୍ୟୁମେରିକ୍ ଯେଉଁ ଦିଆଯାଇଥିବ ସେଇଟା ଆପଣ ଦେଇ ଲଗ୍ଇନ୍ କରିବେ। ତାପରେ ଆପଣ ଯେଉଁ ରହିବେ ୟୁଜିଂ ନେଟୱାର୍କ, ଆପଣ ଯେଉଁ ନେଟୱାର୍କ ରହିଛି ଅନଲାଇନ୍, ଆପଣଙ୍କର use offline mode network is not available। ଆପଣଙ୍କର ନେଟୱାର୍କ ସପୋଜ ନାହିଁ, ଆପଣଙ୍କ କୋରିଆ ନେଟ୍ ପାଉନି ବା ନେଟୱାର୍କ ନାହିଁ, ଅଫଲାଇନ୍ ମୋଡ୍ ବି ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଦେଖନ୍ତୁ, ଟୁ କ୍ୟାପଚର ଜିଓ ଆପଣଙ୍କୁ coordinates, wait few seconds, press button and right top so that accuracy is less than 10 meter. ଆପଣଙ୍କୁ 10 ମିଟର ଭିତରେ ଆକ୍ୟୁରେସି ଅନୁସାରେ ଆପଣଙ୍କୁ ଜିପିଏସ୍ ଲୋକେସନ୍ ଟ୍ରାକ୍ ହେଇଯିବ। Use left side satellite button to, ସେଇଥିରେ ୱେବସାଇଟ୍ ମାନେ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ସବୁ ବଟନ୍ ଶୋ କରିବ, ଏଇ ଅନୁସାରେ ଆପଣଙ୍କୁ ସାଟେଲାଇଟ୍ ବଟନ୍ ଶୋ କରିବ ଆପଣଙ୍କୁ ଯେଉଁ ପୋଜିସନରେ inside school through aerial view. Capture geo ଆପଣଙ୍କୁ କୋଅର୍ଡିନେଟର୍ସ ଆପଣଙ୍କର ରହିଛି ଯେଉଁ open space outside room so that accuracy level will be high. ତ ଆପଣଙ୍କୁ ବାହାର ସ୍କୁଲ ମାନେ ବାହାର ରୁମ୍ରେ ହିଁ ଆପଣ, ମାନେ ଘର ଭିତରେ କଲେ ଠିକ୍ସେ ଆସିବନି, ବାହାର କଲେ ଠିକ୍ସେ ଆସିବ। Click the capture lat long button. ସେଇଥିରେ ଆପ୍ଲିକେସନ୍ ହିଁ ଆପଣ ଆସିବ। It will show the school detail with lat long. Use submit button to capture ଆପଣଙ୍କ latitude and longitude only when confirm. Confirm ହେଲା ପରେ ଆପଣ ସବମିଟ୍ କରିବେ। Then once captured, the school will not be shown again in the list. ଆପଣ ସେ ସ୍କୁଲ ଆଉ ଲିଷ୍ଟରେ ଶୋ କରିବ ନାହିଁ। ତ ଆପଣ ଯେଉଁ ସ୍କୁଲକୁ ଯିବେ, ସେ ସ୍କୁଲ ମାନେ ନିଜ ଏରିଆରେ ଯେଉଁ କ୍ଲଷ୍ଟର ସ୍କୁଲ ଅଛି, ସେ ସ୍କୁଲ ଆଉ ଶୋ କରିବନି, ଆପଣ ଦେଖିପାରିବେ। ଦେନ୍ ଦେଖନ୍ତୁ, ensure that the CRCC use this ଯେଉଁ capture GPS to school when they are going to school for monitoring this month. ଏଇ ମାସରେ ଆପଣ ଯେତେବେଳେ ସ୍କୁଲ ଯିବେ, ଆପଣଙ୍କୁ ସେ ଆପ୍ଲିକେସନ୍ ୟୁଜ୍ କରିବାକୁ ପଡ଼ିବ। ଏବଂ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଡେଭଲପ୍ ଗୋଟେ ଆଉ ଗୋଟେ ଡେଭଲପ୍ କରିଛନ୍ତି, ଆପଣଙ୍କୁ ଦେଖେଇଦେବି। Identifying the school GIS portal. This is needed to correcting the GPS ଆପଣଙ୍କର coordinates of our school for correct distance analysis. ପ୍ରକୃତରେ ଗୋଟେ ସ୍କୁଲ ଡିଷ୍ଟାନ୍ସ କେତେ ରହୁଛି, କାହିଁକିନା ଆପଣ ଜାଣିଛନ୍ତି ସ୍କୁଲ 1 କିଲୋମିଟର ଭିତରେ ରହିବା ଦରକାର ଏବଂ ଅଧିକା ରହିଲେ ଆପଣଙ୍କୁ ପିଲାଙ୍କୁ ଆଲାଉନ୍ସେସ୍ ବି ଦିଆଯାଉଛି। ଓକେ, ତେଣୁ ସେଇଥିପାଇଁ ଆପଣଙ୍କୁ ଇମିଡ଼ିଏଟଲି ସିଆରସି ଦ୍ୱାରା କରିବା ପାଇଁ କୁହାଯାଏ। ସିଆରସି ଯିବେ ଏବଂ ଏଇଟା ଏନସିଓର କରିବେ। ଯାହା ବି ଆପଣ ଦେଖିଲେ, ମୁଁ ଆପଣଙ୍କୁ ନେଇକି ବର୍ତ୍ତମାନ ଦେଖେଇ ଦେଉଛି ଆପ୍ଲିକେସନ୍ ତାର ଏବଂ ଅନଲାଇନ୍ ଆପଣଙ୍କୁ ସ୍କୁଲ ଟ୍ରାକିଂ କରିବି ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ଏ ରହିଛି ସେ ଆପ୍ଲିକେସନ୍, ଯାହାକି ଆପଣଙ୍କର ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଖୋଲୁନି ଆପଣଙ୍କର ସେଟା ଯେଉଁ ଆପଣଙ୍କର ଯେମିତି ଖୋଲିବା କଥା ସେମିତି ଖୋଲୁଛି, ଆପଣ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏଠି ୟୁଜର ନେମ୍ ଦେନ୍ ପାସୱାର୍ଡ଼ ଦେବେ। ଆପଣ ଟିକେ ପ୍ରୋବ୍ଲେମ୍ ହେଉଥିବ ଦେଖିବା ପାଇଁ, ଫିର୍ ବି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ୟୁଜର ନେମ୍ ପାସୱାର୍ଡ଼ ଦେବେ, ଦେନ୍ ଆପଣ ଲଗ୍ଇନ୍ ୟୁଜର ନେମ୍ ରହିଛି ଆପଣଙ୍କର ସିଆରସିସିଙ୍କ ନେମ୍ ରହିଛି, ଆପଣଙ୍କର ସିଆରସିଙ୍କ ଯେଉଁ କୋଡ଼୍ ସେଟା ଆପଣ ଦେବେ। ଦେନ୍ ପାସୱାର୍ଡ଼ ଆପଣଙ୍କର ଯେଉଁ test@123 ଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ସବୁ ଦେଖେଇଯିବ। ଓକେ, ଏଇ ଯେଉଁ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସବୁ ଡାଉନଲୋଡ଼ କରିପାରିବେ ଯେଉଁମାନେ ସିଆରସିସି ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖି ନେବା ଯାହା ବି ରହିଛି ସ୍କୁଲର ଲୋକେସନ୍ ଏବଂ କେଉଁ ଷ୍ଟେଟ୍ରେ କେଉଁ ସ୍କୁଲ, କେତେଟା ସ୍କୁଲ କେମିତି ଶୋ କରୁଛି। ଗୋଟେ ଲିଙ୍କ୍ ଡେଭଲପ୍ କରାହେଇଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଇଟା ଦେଖିନେବା।
ତ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏ ରହିଛି ଆପଣଙ୍କର ସେ ମୁଁ ସେ ଲିଙ୍କରେ କ୍ଲିକ୍ କରି ଓପନ୍ କରିସାରିଛି। ଆପଣ ମଧ୍ୟ ଲିଙ୍କ ଯଦି ଆପଣ ଦେଖିପାରିବେ। ଏ ରହିଛି ସ୍କୁଲ, କେଉଁ ରାଜ୍ୟରେ କେତେଟା ସ୍କୁଲ ଅଛି ଆପଣ ଦେଖିପାରୁଛନ୍ତି, ସେଟା କ୍ଲିୟରଲି ଆପଣଙ୍କୁ ଦେଖାଯାଉଛି। ଦେନ୍ ଆପଣ ଜୁମ୍ କରି ବି ଦେଖିପାରିବେ। ମୁଁ ଯେମିତି ଜୁମ୍ କରୁଛି ବର୍ତ୍ତମାନ, ଆପଣ ଦେଖନ୍ତୁ, ମୁଁ ଓଡ଼ିଶାକୁ ଆସିଯିବି। 54,000 ଆପଣଙ୍କର 851ଟି ସ୍କୁଲ ଅଛି। ତ ସବୁଠୁ ଆମେ ଦେଖିବା ଉତ୍ତରପ୍ରଦେଶରେ ଅଧିକ ସ୍କୁଲ ଅଛି। ଆପଣ ଏଠି ବି ସବୁ ଷ୍ଟେଟ୍ର ନିଜ କେତେ କେତେ ସ୍କୁଲ ଅଛି ଦେଖିପାରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଓଡ଼ିଶା ଉପରକୁ ନେଇ ଆସୁଛି, ଯେହେତୁ ଓଡ଼ିଶାରେ ଆମେ ଦେଖିବା ଯାହା ବି ସ୍କୁଲ ରହିଛି ଆପଣଙ୍କର 54,000 ରହିଛି, ଆପଣଙ୍କର 54,851ଟି। ତ ଆହୁରି ଆପଣ କ୍ଲିକ୍ କରି ଜୁମ୍ କରି ପଳେଇ ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ସ୍କୁଲ ଶୋ କଲା। ଆପଣ ନିଜ ଡିଷ୍ଟ୍ରିକ୍ଟର ମ୍ୟାପ୍ ମନେ ରଖି ନିଜ ଡିଷ୍ଟ୍ରିକ୍ଟର କେତୋଟି ସ୍କୁଲ ଅଛି ଆପଣ ବି ଦେଖିପାରିବେ। ମୁଁ ଯଦି ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଦେଖାଉଛି, ଆପଣ ଟିକେ ମାନେ ଦେଖାଯାଉଛି, ଅନକ୍ଲିୟର ଦେଖାଯାଉଛି, ଫିର୍ ବି ଆପଣ ଦେଖିପାରିବେ ଏଇଭଳି ଭାବରେ ନିଜ ଡିଷ୍ଟ୍ରିକ୍ଟରେ କେତୋଟି ସ୍କୁଲ ଅଛି। ଏବଂ ଆହୁରି ଯଦି ଆପଣ ଜୁମ୍ କରି ପଳେଇ ଆସିବେ ଗୋଟେ ଏରିଆକୁ, ତାହେଲେ ଆପଣଙ୍କୁ ଦେଖାଯିବ ସ୍କୁଲ, ଗୋଟେ ଗୋଟେ ସ୍କୁଲ ଆପଣ ଦେଖାଯିବ। ଏଇ ଦେଖନ୍ତୁ, ଗୋଟେ ଗୋଟେ ସ୍କୁଲ ଦେଖାଯାଉଛି। ତ ଆମକୁ ସେମିତି ଦେଖିବାର ନାହିଁ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ସ୍କୁଲ କାଲକୁଲେସନ୍ ଲଗାଇବାର ଅଛି, ଆପଣ ଏଠି ଦେଖିପାରିବେ। ତ ଏ ଥିଲା ପୁରା ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ କନଫର୍ମେସନ୍ ଦେଇପାରିଛି ଭିଡ଼ିଓରେ। ତେବେ ଆଜି ପାଇଁ ଏତିକି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବା ଜମା ଭୁଲିବେନି ଏବଂ ସେୟାର କରିବା ଭୁଲିବେ ନାହିଁ। ତ ପୁଣି ଆପଣଙ୍କ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।